ବଳ ଗୋଟାଉଛି ବାତ୍ୟା ଦାନା। ପାରାଦୀପରୁ 700 କିଲୋମିଟର ଦୂରରେ ସାମୁଦ୍ରିକ ଝଡ଼। ପାରାଦୀପରୁ ଧାମରା ମଧ୍ୟରେ କରିପାରେ ଲ୍ୟାଣ୍ଡଫଲ୍। 24 ତାରିଖରେ 6 ଜିଲ୍ଲାକୁ ରେଡ୍ ଆଲର୍ଟ, ସଜାଗ ପ୍ରଶାସନ। 14 ଜିଲ୍ଲାରେ କଲେଜ ଓ ବିଶ୍ୱବିଦ୍ୟାଳୟ ଛୁଟି ଘୋଷଣା। 6 ଜିଲ୍ଲାରେ 10ଟି ଏନ୍ଡିଆର୍ଏଫ୍ ଟିମ୍ ମୁତୟନ। ସମ୍ଭାବ୍ୟ ବାତ୍ୟାକୁ ନେଇ ଉପକୂଳରେ ହାଇ ଆଲର୍ଟ। ମୁଣ୍ଡଳିରୁ 6 ଜିଲ୍ଲାକୁ ଗଲେ ଏନ୍ଡିଆର୍ଏଫ୍। ଭୁବନେଶ୍ୱରରୁ 30 ପ୍ଲାଟୁନ୍, କଟକରୁ 150 ଅଗ୍ନିଶମ କର୍ମଚାରୀ ନିୟୋଜିତ। ସାଙ୍ଗରେ ନେଇଛନ୍ତି କଟର, ତେଲ ଟାଙ୍କି, scuba, concrete cutter, life jacket. Puri, Konark, Astaranga, Balasore, Chandipur, Brahmapur ଉପରେ ସ୍ୱତନ୍ତ୍ର ନଜର। ବାତ୍ୟା ପାଇଁ ପୁରୀ ପ୍ରଶାସନ ସଜାଗ। ଅଧିକାରୀଙ୍କର ଛୁଟି ବାତିଲ ସହିତ 3 ଦିନ ସ୍କୁଲ କଲେଜ ଛୁଟି ଘୋଷଣା। ଉପକୂଳ ଅଞ୍ଚଳରେ କ୍ୟାମ୍ପ ସହ ଉଦ୍ଧାରକାରୀ ଦଳ ନିୟୋଜିତ। ସୁରକ୍ଷିତ ସମୁଦ୍ରରୁ ଫେରି ଆସିଲେଣି ମତ୍ସ୍ୟଜୀବୀ। ପର୍ଯ୍ୟଟକଙ୍କୁ ପୁରୀ ନ ଆସିବାକୁ ନିବେଦନ। ଉପମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା, ହୋଟେଲ ମାଲିକଙ୍କ ସହ ଆଲୋଚନା। କଳାବଜାରୀଙ୍କ ପୁଷ ମାସ। ବାତ୍ୟା ଘୋଷଣା ପରେ ହୁ ହୁ ହୋଇ ବଢୁଛି ଅତ୍ୟାବଶ୍ୟକୀୟ ସାମଗ୍ରୀର ମୂଲ୍ୟ। କଟକରେ 32ରୁ ବଢ଼ି 50ରୁ 60 ଟଙ୍କା ପହଞ୍ଚିଲାଣି ଆଳୁ ଦର। ପିଆଜ କିଲୋ 70, ତେଜୁଛି ଅସନ୍ତୋଷ। ଛତ୍ରବଜାରରେ ଯୋଗାଣ ବିଭାଗର ଚଢ଼ଉ, ଗୋଦାମ ସହ ବିଭିନ୍ନ ଦୋକାନ ଯାଞ୍ଚ। ଆତଙ୍କିତ ନ ହେବାକୁ ମନ୍ତ୍ରୀଙ୍କ ଅପିଲ। ସତ ହେଉଛି ପଞ୍ଜିକାର ଭବିଷ୍ୟବାଣୀ। ଭୟଙ୍କର ରୂପ ନେଇ ଓଡ଼ିଶା ଆଡ଼କୁ ମାଡ଼ି ଆସୁଛି ସାମୁଦ୍ରିକ ଝଡ଼। ହରିରତ୍ନ ପାଞ୍ଜିର 196 ପୃଷ୍ଠାରେ ବାତ୍ୟା ନେଇ ରହିଛି ତଥ୍ୟ। ପୁରୀ, କଟକ, ଗୋପାଳପୁର, କୋଣାର୍କ, ଅସ୍ତରଙ୍ଗ, ଯାଜପୁର, ଭୁବନେଶ୍ୱର, ନୟାଗଡ଼, କାକଟପୁର, ନିଆଳି ହେବ ପ୍ରଭାବିତ। ତୁଳା ମାସରେ ସତର୍କ କରିଥିଲା ପାଞ୍ଜି। କଡ଼ା ସୁରକ୍ଷା ସତ୍ତ୍ୱେ ଝାରପଡ଼ା ଜେଲ୍ ଭିତରକୁ ଯାଉଛି ମାରଣାସ୍ତ୍ର। ଜେଲ୍ ଭିତରେ ରହି ଧମକପୂର୍ଣ୍ଣ ଭିଡିଓ ପଠାଇବା ସହିତ ବଟି ମାଗୁଛନ୍ତି କ୍ରିମିନାଲ। ଭାଇରାଲ ପରେ ଚଢ଼ଉ, ମିଳିଲା ଛୁରୀ ଓ ମୋବାଇଲ। ଅଭିଯୁକ୍ତ ବ୍ରାଉନ ସୁଗାର ବେପାରୀ, ରୁଜୁ ହେଲା ମାମଲା। କର୍ମଚାରୀଙ୍କର ସମ୍ପୃକ୍ତି ସନ୍ଦେହ, ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ। ରାଜରାସ୍ତାରେ ଛାତ୍ରଛାତ୍ରୀ। ଶିକ୍ଷକ ଅଭାବରୁ ପାଠପଢ଼ା ହେଉନଥିବା ଅଭିଯୋଗ। ପ୍ରତିବାଦରେ ସ୍କୁଲରେ ତାଲା ପକାଇ ରାସ୍ତା ଉପରେ ପଢ଼ିଲେ ପିଲା। ଭୁବନେଶ୍ୱର ଭିଏସ୍ଏସ୍ ନଗର ସରକାରୀ ବିଦ୍ୟାଳୟରୁ ଆସିଲା ଶିକ୍ଷା ବିଭାଗର ବିକଳ ଚିତ୍ର। ପ୍ରଧାନ ଶିକ୍ଷୟିତ୍ରୀ କହିଲେ, ଉଚ୍ଚ କର୍ତ୍ତୃପକ୍ଷଙ୍କୁ କରାଯାଇଛି ଅବଗତ। ଭିଜିଲାନ୍ସ କବ୍ଜାରେ କେନ୍ଦୁଝର ବୈତରଣୀ ଡିଭିଜନର ମୁଖ୍ୟ ଯନ୍ତ୍ରୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍। କୈଳାସ ଚନ୍ଦ୍ର ସାହୁଙ୍କ କଟକ ମାହାଙ୍ଗାସ୍ଥିତ ପୈତୃକ ଘର ସମେତ 10ଟି ସ୍ଥାନରେ ଏକକାଳୀନ ଚଢ଼ଉ। ସାଲେପୁର ବଣହରା ଶ୍ୱଶୁର ଘରେ ବି ତଲାସି। ଜବତ ସମ୍ପତ୍ତିର ଚାଲିଛି ହିସାବ।